ପାଲଟିଥିବା ଦ୍ୱାରଶୁଣି ଘାଟିର ରାସ୍ତା ପ୍ରଶସ୍ତି କରଣ ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। Long live, long live. Long live, long live.
Mayurbhanj ଜିଲ୍ଲାର ଦ୍ୱାରଶୁଣି ଘାଟି ରାସ୍ତା ପ୍ରଶସ୍ତିକରଣ ଦାବି ପାଇଁ ଘାଟି ରାସ୍ତା ବନ୍ଦ ସଫଳ। ମୟୂରଭଞ୍ଜ ଜିଲ୍ଲାର ଦ୍ୱାରଶୁଣି ଘାଟି ରାସ୍ତା ପାଲଟିଛି ମରଣଯନ୍ତା। ଗତ ଏକ ବର୍ଷ ଭିତରେ 50ରୁ ଉର୍ଦ୍ଧ୍ୱ ଦୁର୍ଘଟଣା ଘଟିଥିବା ବେଳେ 40ରୁ ଉର୍ଦ୍ଧ୍ୱ ଜୀବନ ଗଲାଣି, 30 ଜଣ ଗୁରୁତର ଏବଂ 45 ଜଣ ଆହତ ହୋଇସାରିଲେଣି। ଘାଟି ରାସ୍ତା ପ୍ରଶସ୍ତିକରଣ ଦାବି ଦୀର୍ଘ ଦିନ ହେଲା ହୋଇ ଆସୁଥିବା ବେଳେ ପ୍ରଶାସନିକ ବୈମାତୃକ ମନୋଭାବ ପାଇଁ ଘାଟି ରାସ୍ତା କାର୍ଯ୍ୟ ହୋଇନପାରି ଅଭିଯୋଗ କରି ଭଞ୍ଜ ସେନା ପକ୍ଷରୁ ଆଜି ଅନିର୍ଦ୍ଦିଷ୍ଟ କାଳ ପାଇଁ ଘାଟି ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା। ଭଞ୍ଜ ସେନା କର୍ମୀମାନେ ଏକଜୁଟ ହୋଇଥିଲେ। କେବଳ ସେତିକି ନୁହେଁ, ଏହି ବନ୍ଦରରେ ସ୍ଥାନୀୟ ବାସିନ୍ଦା ମଧ୍ୟ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା। ବାଙ୍ଗିରିପୋଷି ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଥିଲା। ଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଛିଡ଼ା ହୋଇଥିଲା। ସେପଟେ ଦ୍ୱାରଶୁଣି ଘାଟିରେ ଧନଜୀବନ ହାନି ହେଉଥିବାରୁ ଏହି ଘଟଣାରେ ମର୍ମାହତ ହୋଇ ଆଜି ଭଞ୍ଜ ସେନାର ଏହି ରାସ୍ତା ରୋକରେ ଯାତ୍ରା କଳାକାର ରାଣୀ ସାହୁ ଆସି ଯୋଗ ଦେଇଥିଲେ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ଦାବିକୁ ସମର୍ଥନ ଜଣାଇଥିଲେ। ସରକାର ଏହି ଦାବି ଯଥାଶୀଘ୍ର ପୂରଣ କରନ୍ତୁ ବୋଲି ମତ ପ୍ରକାଶ କରିଛନ୍ତି। ଅନ୍ୟପଟେ ଦୀର୍ଘ ସମୟ ଜାତୀୟ ରାଜପଥ ଅବରୋଧ ହେବା ପରେ ଘଟଣାସ୍ଥଳରେ ବାରିପଦା ଉପଜିଲ୍ଲାପାଳ ପହଞ୍ଚି ବୁଝାସୁଝା କରିଥିଲେ। ତେବେ ଦୀର୍ଘ ସମୟ ଆଲୋଚନା ପରେ ଘାଟି ରାସ୍ତାକୁ ନେଇ ସ୍ଥାନୀୟ ବାସିନ୍ଦା ଏବଂ ଭଞ୍ଜସେନା ପକ୍ଷରୁ ଦାବିଗୁଡ଼ିକ ଯଥାଶୀଘ୍ର ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ 49 ନମ୍ବର ଜାତୀୟ ରାଜପଥରୁ ରାସ୍ତା ଅବରୋଧ ହଟିଥିବାର ଦେଖିବାକୁ ମିଳିଥିଲା।
ସଞ୍ଜୀବ ରାଉତ, ଜିଲ୍ଲା କାର୍ଯ୍ୟକାରୀ ଅଧ୍ୟକ୍ଷ, ଭଞ୍ଜସେନା।
ଏ ଘାଟି ରାସ୍ତା ପାଇଁ ଯେଉଁ ଦାବି ରହିଛି, ଏ ଦାବି ଆଜିର ନୁହେଁ, ଦୀର୍ଘ ବର୍ଷ ହେଲା ଦାବି କରିଆସୁଛି ଭଞ୍ଜସେନା। ତଥାପି ପ୍ରଶାସନ ଆଦୌ ଶୁଣୁନାହିଁ। କ'ଣ ଭାବୁଛନ୍ତି ଆପଣ?
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଦ୍ୱାରଶୁଣି ଘାଟିର ସମସ୍ୟା। ଭଞ୍ଜସେନା 2022 ମସିହାରୁ ସରକାରଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରିଛି। ଆଗରୁ ଅନେକ ଥର ସରକାରଙ୍କ ସହିତ ବସି, ଜିଲ୍ଲା ପ୍ରଶାସନ ସହିତ ବସି ଆମେ ଚର୍ଚ୍ଚା କରିଛୁ ଏବଂ କିଛି ପ୍ରତିଶ୍ରୁତି ତାଙ୍କ ଆଡ଼ୁ ପାଇଛୁ। ଏହି ଆଶାରେ ଭଞ୍ଜସେନା 2 ବର୍ଷ ନୀରବ ରହିଲା, because ଆମକୁ ଲାଗିଲା ଯେ ଗୋଟେ ପ୍ରକ୍ରିୟାକୁ ସମାପ୍ତି କରିବା ପାଇଁ ହେଲେ କିଛି ବ୍ୟବସ୍ଥାର ଆବଶ୍ୟକତା ଥାଏ। ସେ ବ୍ୟବସ୍ଥାକୁ କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟ କରନ୍ତି। କିନ୍ତୁ ଏଠି ଦୁଃଖର ସହ କହିବୁ, ଅନେକ ଦିନ ହେଲା ଆମେ ଯାହା ଦେଖିଲୁ, ଆପଣମାନେ ଯାହା ଦେଖିଲେ, ଦ୍ୱାରଶୁଣି ଘାଟି ଗୋଟେ ମରଣଯନ୍ତା ପାଲଟିଛି। ଅନେକ ନିରୀହ ଲୋକଙ୍କର ଜୀବନ ଏଠି ଯାଉଛି। ତା ପାଇଁ ଜିଲ୍ଲା ପ୍ରଶାସନଙ୍କ ନୀରବତା, ରାଜ୍ୟ ସରକାରଙ୍କ ନୀରବତା ଏବଂ କେନ୍ଦ୍ର ସରକାରଙ୍କ ନୀରବତାକୁ ଆମେମାନେ କିଛି ବୁଝିପାରୁନାହୁଁ। ଆଜି କିନ୍ତୁ ଭଞ୍ଜସେନା ଏଇଆ କହିବା ପାଇଁ ଚାହୁଁଛି ଯେ ଅନେକ ଟେକ୍ନିକାଲ ଇସ୍ୟୁ ଅଛି ବୋଲି ଲୋକମାନେ କହନ୍ତି। କେଉଁଠି NGT clearance ମିଳିନି, କେଉଁଠି ଫରେଷ୍ଟ କ୍ଲିୟରେନ୍ସ ମିଳିନି, ଏମିତି ଅନେକ ସମସ୍ୟା କଥା କହି ସରକାର, କେନ୍ଦ୍ର ସରକାରଙ୍କର ପ୍ରତିନିଧି ହୁଅନ୍ତୁ ବା ରାଜ୍ୟ ସରକାରଙ୍କ ପ୍ରତିନିଧି ହୁଅନ୍ତୁ, ଉଭୟ ଟାଳଟୁଳ ନୀତିରେ ଅନେକ ମୟୂରଭଞ୍ଜ ଜିଲ୍ଲା ଏବଂ ଜିଲ୍ଲା ବାହାର ଲୋକଙ୍କ ଜୀବନ ନେବା ପାଇଁ ଦାୟୀ। ଭଞ୍ଜସେନା ସେମାନଙ୍କୁ ଦାୟୀ କରୁଛି। ଆମ ଜିଲ୍ଲାର ଜଣେ କେନ୍ଦ୍ରୀୟ ମନ୍ତ୍ରୀ ଅଛନ୍ତି, ଯିଏ କୁହନ୍ତି ଯେ ଅଳ୍ପ ଦିନ ଭିତରେ ଶୁଭ ଦିଆଯିବ। କିନ୍ତୁ କାଲି ବସି ଆମେ ଯାହା ଜାଣିଲୁ ଯେ କିଛି ପ୍ରକ୍ରିୟା ଏମିତି ଅଛି ଯେଉଁଟା ଦିଲ୍ଲୀରୁ କ୍ଲିୟରେନ୍ସ ହୁଏ, ଯେଉଁଟାକୁ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ୍ ବୋଲି ଆପଣ କହୁଛନ୍ତି, ଫରେଷ୍ଟ କ୍ଲିୟରେନ୍ସ କଥା କହୁଛନ୍ତି, ସେଟା ଅଳ୍ପ ଦିନ ହେଲା ମିଳିଛି ବୋଲି ଆମେ ନ୍ୟାସନାଲ୍ ହାଇୱେ ଅଥରିଟିର ଯେଉଁ ପ୍ରତିନିଧି କାଲି ବୈଠକରେ ଥିଲେ କଲେକ୍ଟରଙ୍କ ପାଖରେ, ତାଙ୍କ ପାଖରୁ ଆମେ ଜାଣିଲୁ। ଦ୍ୱିତୀୟରେ, ଯଦି ଦିଲ୍ଲୀରେ ପ୍ରକ୍ରିୟା ଦୂର ହେଇଛି, ତାହେଲେ ମିଛ ପ୍ରହସନ କରିକିରି ଶୁଭ ଦିଆଯିବ, ଘାଟି କାମ ଆରମ୍ଭ କରାଯିବ କହିବା ଯେଉଁ ନେତାମାନେ କହିଛନ୍ତି, ତାଙ୍କୁ ଭଞ୍ଜସେନା ବିରୋଧ କରୁଛି। ସବୁଠୁ ବଡ଼ ଦୁଃଖର କଥା ହେଲା ଯେ ମୟୂରଭଞ୍ଜ ଜିଲ୍ଲାର ଆଜିର ଯିଏ ଆମର ଗର୍ବ ଗୌରବ, ଆମ ଜିଲ୍ଲାର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ଦି ଅଛନ୍ତି, ସେ ଆମ ଜିଲ୍ଲାରୁ। ଆମ ଜିଲ୍ଲାର ଜଣେ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଭାରତୀୟ ଜନତା ପାର୍ଟିର, ତାଙ୍କ ନାଁ ଆପଣଙ୍କର ମିଷ୍ଟର ଟୁଡୁ। ସେହିପରି ଭାବରେ ଆମର ଏଇ ଅଞ୍ଚଳର ପ୍ରତିନିଧି ଯିଏ ରାଜ୍ୟ ସରକାରଙ୍କର ମଧ୍ୟ ପ୍ରତିନିଧି ଅଛନ୍ତି। ତ ଆମର କହିବା କଥା ଯେ ଗୋଟେ 13.5 ବର୍ଷର ପିଲାର ମୃତ୍ୟୁ, ଯେଉଁଟା ସେ ଯାତ୍ରାପାର୍ଟି ଟ୍ରକ୍ ପାଲଟି ଯିବା ଦ୍ୱାରା ହେଇଥିଲା, ସେଟା ମୋରଡ଼ା ନିର୍ବାଚନ ମଣ୍ଡଳୀର ଛାତନା ପଞ୍ଚାୟତର ଭୁରୁଡ଼ିବଣି ଗ୍ରାମର। ସେଇଦିନ ଆମେମାନେ ଭାବିଥିଲୁ ଯେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ କାହା ସହିତ ସଲାସୁତୁରା ନ କରି ମୟୂରଭଞ୍ଜବାସୀ ହିସାବରେ ଆମ ଜିଲ୍ଲାବାସୀଙ୍କର ସମର୍ଥନ ନେଇ ସବୁ ରାଜନୈତିକ ପରିଚୟକୁ ଭୁଲି, ବିଜେଡ଼ି, ବିଜେପି, କଂଗ୍ରେସ, JMM, AAP, ଆମର ରାଜନୈତିକ ପରିଚୟ ତା ଜାଗାରେ ଥାଉ, କିନ୍ତୁ ଆମ ଜିଲ୍ଲାର ଛବି ଖରାପ ହେଉଥିବା ହେତୁ ଭଞ୍ଜସେନା ଏ ଦାୟିତ୍ୱ ହାତକୁ ନେଇଥିଲା। ବାଙ୍ଗିରିପୋଷି ଅଞ୍ଚଳର ଲୋକାଲ ଜନସାଧାରଣ, ଆମ ଜିଲ୍ଲାର ସବୁ ଦଳର ରାଜନୈତିକ ପ୍ରତିନିଧି ବା ଯେଉଁ କାର୍ଯ୍ୟକର୍ତ୍ତାମାନେ ଯିଏ ଯେଉଁ ଦଳରେ କାମ କରୁଛନ୍ତି, ତାଙ୍କୁ ନିବେଦନ କରିଥିଲୁ ଯେ ତାଙ୍କ ସହଯୋଗ ମାଧ୍ୟମରେ ଭଞ୍ଜସେନା ରାଜରାସ୍ତାକୁ ଓହ୍ଲାଇବ। ଯେତେ ଦିନ ପର୍ଯ୍ୟନ୍ତ ଘାଟି କାମ ଆରମ୍ଭ ନ ହୋଇଛି ବା ଘାଟି କାମ ହେବ ବୋଲି ଗୋଟେ ପ୍ରତିଶ୍ରୁତି ନୁହଁ, କାଗଜପତ୍ର ସରକାର ଆମକୁ ନ ଦେଖେଇଛି ଏବଂ ଆମମାନଙ୍କ ଲୋକ ଉପଲବ୍ଧି ନ କରିବେ ଯେ ନା ସତରେ ଘାଟି କାମ ଆବଶ୍ୟକ, ମାନେ ସମ୍ପ୍ରସାରଣ କାମ ଆରମ୍ଭ ହେଲା, ସେତେ ପର୍ଯ୍ୟନ୍ତ ଭଞ୍ଜସେନା ଏ ଆନ୍ଦୋଳନକୁ ଜାରି ରଖିବାର ନିଷ୍ପତ୍ତି ନେଇଛି। ଏବଂ ଆମର ଗୋଟିଏ ଉଦ୍ଦେଶ୍ୟ ଯେ ଯେତେ ଦିନ ପର୍ଯ୍ୟନ୍ତ ଘାଟିରେ କାମ ଆରମ୍ଭ ନ ହୋଇଛି, ସମ୍ପ୍ରସାରଣ କାମ ଆରମ୍ଭ ନ ହୋଇଛି, ଆମେ ବି ବୁଝୁଛୁ ଗୋଟେ ପ୍ରକ୍ରିୟା, ଲମ୍ବା ପ୍ରକ୍ରିୟା, DPR କାମ ଚାଲିଛି, 2.5 ମାସ ଲାଗିବ, DPR submit ହେବ, ଟେଣ୍ଡର ଫ୍ଲୋଟିଂ ହେବ, ଏଇଟା ଗୋଟେ ଲମ୍ବା ପ୍ରକ୍ରିୟା, 6 ମାସ ପର୍ଯ୍ୟନ୍ତ ହେଇପାରିବନି।
ପିଣ୍ଟୁ ମାଇତି, ଜିଲ୍ଲା ସଭାପତି, ଭଞ୍ଜସେନା।
ଏଇ ଯେ ଆଜି ବାଙ୍ଗରିପୋଷି ଦ୍ୱାରଶୁଣି ଘାଟି ରାସ୍ତା ଜାମ୍ କରିଛନ୍ତି, ଧାରଣା ଦେଇଛନ୍ତି, ତାକୁ ନେଇକି କ'ଣ କହିବେ?
ଦେଖନ୍ତୁ, ମରଣ ଯନ୍ତା ପାଲଟିଥିବା ଦ୍ୱାରଶୁଣି ଘାଟର ପ୍ରଶସ୍ତିକରଣ ପାଇଁ ଆଜି ଆମର ବିକ୍ଷୋଭ ବା ଆନ୍ଦୋଳନ। ଏ ଆନ୍ଦୋଳନ ଆଜିକାର ନୁହେଁ, ବହୁତ ଦିନରୁ ଆମେ ପାଇଁ ଆନ୍ଦୋଳନ କରୁଛୁ। ମାତ୍ର ସରକାରଙ୍କର ଆମ ଜିଲ୍ଲାପ୍ରତି ବୈମାତୃକ ମନୋଭାବ ପାଇଁ ଆମେ ସବୁବେଳେ ଅବହେଳିତ। ଦ୍ୱାରଶୁଣି ଘାଟର ସମ୍ପ୍ରସାରଣ ପାଇଁ ଆମେ ବାରମ୍ବାର ଦାବି କରିଥିଲୁ। ତା ଯେଉଁ ଦେଖୁଛନ୍ତି ସେଠି ଯେଉଁ ପ୍ରୋଟେକ୍ସନ୍ ପାଇଁ ରୋଡ଼ ହେଇଛି, ବାଉଣ୍ଡରୀ ରୋଡ଼, ସେଟା ଭଞ୍ଜସେନାର ଆନ୍ଦୋଳନ ଫଳରେ ହେଇପାରିଥିଲା। ତ ଖାଲି ଆମ ସେତିକି ଡିମାଣ୍ଡ ନଥିଲା, ଆମ ଡିମାଣ୍ଡ ଥିଲା ତା ରାସ୍ତା ପ୍ରଶସ୍ତିକରଣ କରାଯାଉ, ତା ସହିତ ଆମ୍ବୁଲାନ୍ସ ସେଠି ରଖାଯାଉ, ଯେଉଁ ଆକ୍ସିଡେଣ୍ଟ ହେଉଛି ଏମିତି ସାଙ୍ଗେ ସାଙ୍ଗେ ଲୋକ ହସ୍ପିଟାଲ ଯାଇପାରିବେ, ଏବଂ ଯେଉଁ ଗାଡ଼ି ଗୁଡ଼ା ଆସୁଛି ସେଟା ପୋଲିସ ଚେକପୋଷ୍ଟ କରାଯାଉ, ଡ୍ରାଙ୍କ ଆଣ୍ଡ ଡ୍ରାଇଭ୍ ତାଙ୍କୁ ଚେକିଂ କରାଯାଉ, ଏବଂ RTO ତରଫରୁ ଯେଉଁ ଗାଡ଼ି ବି ରହୁଛି ତାର ଫିଟନେସ୍ ଚେକିଂ କରି ଛାଡ଼ାଯାଉ, ଯେଉଁ ମାଇନ୍ସ ଗାଡ଼ି ଆସୁଛି ତାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ, ଏବଂ ଯେଉଁମାନେ ଆକ୍ସିଡେଣ୍ଟ ହେଉଛି, ଯେଉଁ ବ୍ଲାକ୍ ସ୍ପଟ୍ ଅଛି ତାକୁ ଚେକ୍ କରାଯାଇ କେମିତି ଆଗାମୀ ଦିନରେ ଆକ୍ସିଡେଣ୍ଟ ନ ହେବ ସେ ତା ପ୍ରତି ବି ପ୍ରଶାସନ ଧ୍ୟାନ ଦେଉ। ଏ ଦିନ ଭିତରେ ବହୁତ ଦିନ ଗଲାଣି, ଆମର ଆନ୍ଦୋଳନ ଫଳରେ ଆମକୁ ବହୁତ ଆଶ୍ୱାସନା ଦିଆହେଇଛି, ଯଥାଶୀଘ୍ର ଆପଣଙ୍କ ଡିମାଣ୍ଡ ଫୁଲଫିଲ୍ ହେବ। ମାତ୍ର ଆଶ୍ୱାସନା ଆଶ୍ୱାସନାରେ ରହିଯାଇଛି। ତେଣୁ ଆମେ ବାଧ୍ୟ ହୋଇକି ଆଜି ଆମେ ଆଉଥରେ ଆମ ଆନ୍ଦୋଳନକୁ ଜାରି ରଖିଛୁ। ଯେପର୍ଯ୍ୟନ୍ତ ଆମ ଡିମାଣ୍ଡ ଫୁଲଫିଲ୍ ନ ହୋଇଛି, ଆମର ଏ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ। କାଲି ଜିଲ୍ଲା ପ୍ରଶାସନରୁ କଲେକ୍ଟର ମଧ୍ୟ ଆମକୁ ଆଲୋଚନା ପାଇଁ ଡାକିଥିଲେ। ଆଲୋଚନା ପରେ ସେ ଆମକୁ ଆମ ସବୁ ଡିମାଣ୍ଡ ଫୁଲଫିଲ୍ 7-8 ଦିନ ଭିତରେ ସେଠାକାର କାମ ଆରମ୍ଭ ହୋଇଯିବ, ଆମ୍ବୁଲାନ୍ସ ଆଜିଠୁ ରହିବ, ଏ ଫୁଲଫିଲ୍ ପାଇଁ ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ମାତ୍ର ପ୍ରତିଶ୍ରୁତି ବହୁତ ଥର ଆମେ ପାଇକି ଆମେ ପ୍ରସ୍ତୁତି ରହିଯାଇଛି, କାମ କିଛି ହେଇନି। ତେଣୁ ଆମେ ତାଙ୍କୁ ଲିଖିତ ମାଗିଛୁ, ଲିଖିତ ଦେଲେ ଆମ ଡିମାଣ୍ଡ ଫୁଲଫିଲ୍, ତାହେଲେ ଆମେ ଆମ ଆନ୍ଦୋଳନ ଓହରିବୁ, ନଚେତ ଏ ଆନ୍ଦୋଳନ ଆମ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲି ରହିଥିବ।
ଆଉ ଜାତୀୟ ରାଜପଥ ବନ୍ଦ କରିଥିଲେ। ତାଙ୍କର 6ଟି ଡିମାଣ୍ଡ ଥିଲା, ଏ ରାଜରାସ୍ତାର ପ୍ରଶସ୍ତିକରଣ, ଆଉ ଯେଉଁ ଓଭର ଲୋଡ଼ିଂ ହେଇକି ଗାଡ଼ି ଆସୁଛି ତାର ଚେକିଂ, ଆଉ ବିଭିନ୍ନ ପ୍ରକାର ଏମିତି 6ଟି ଦାବି ଥିଲା। ସେ ଦାବି ଗୁଡ଼ିକ ପ୍ରଶାସନ ତରଫରୁ ଭଲ ଭାବରେ ନିଷ୍ପତ୍ତି ନିଆଯାଇଛି ଏବଂ ଖୁବ୍ ଶୀଘ୍ର ସେଇ କାମ ଗୁଡ଼ିକ ଆରମ୍ଭ ହେବ। ଆଉ ଆମର ଯେଉଁ ଭଞ୍ଜସେନା ଡାକରା ଦେଇଥିଲେ ସେଟା ବି ସେମାନେ ରାଜି ହେଇଛନ୍ତି ଏବଂ ତାଙ୍କର ଡାକରାକୁ ପ୍ରତ୍ୟାହାର ବର୍ତ୍ତମାନ କରିନେଇଛନ୍ତି।
ସମାଧାନ ପାଇଁ କ'ଣ ସୂଚନା ଦେଲେ?
ସମାଧାନ ଆମର 8 ତାରିଖରୁ ଆସନ୍ତାକାଲି, ଏଇ ଯେଉଁ ଆସନ୍ତା 8 ତାରିଖ ମଧ୍ୟରେ ବା ତାପରେ ପରେ କାମ ଷ୍ଟାର୍ଟ ହେବ। ଆଉ ଯେଉଁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ସବୁ ଥିଲା ସେଗୁଡ଼ାକ ଇତିମଧ୍ୟରେ ସମାଧାନ ହେଇଯାଇଛି, ତେଣୁ କାମ ନିଶ୍ଚିତ ଭାବରେ ଆରମ୍ଭ ହେବ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ବାରିକଙ୍କ ରିପୋର୍ଟ, BE news Odisha.